ଶାସ୍ତ୍ରରେ ଅଛି, ଯେତେ ଜ୍ଞାନ ଅଛି, ସବୁଠୁ ଶ୍ରେଷ୍ଠ ଜ୍ଞାନ ହେଉଛି ଆତ୍ମଜ୍ଞାନ, ଆତ୍ମଦର୍ଶନ। ଯେ ଆତ୍ମଦର୍ଶନ କଲା, ଆତ୍ମଜ୍ଞାନ ହେଇଗଲା, ତାକୁ ଆଉ କିଛି ଆବଶ୍ୟକ ନାହିଁ। ସବୁ ଜିନିଷ ସେ ଆପେ ଆପେ ଜାଣିଦେବ, ସବୁ ଦୁନିଆ, ବିଶ୍ୱ ବ୍ରହ୍ମାଣ୍ଡ ଆଉ ନିଜେ ସବୁ ତାକୁ ଇଜି ହେଇଯିବ। ସେ ଯେଉଁ ଷ୍ଟେଜ୍ରେ ଥାଉ, ପାୱାର ପୋଜିସନ୍ କିମ୍ବା ସରଳ ଲାଇଫ୍ କରୁଛି, ଗାଁରେ ଅଛି, ଗୋଟେ ଛୋଟ କୁଡ଼ିଆରେ ଅଛି, ବଡ଼ ପ୍ୟାଲେସ୍ରେ ଅଛି, କୌଣସି ମ୍ୟାଟର୍ ତାକୁ ପଡ଼ିବନି। କୌଣସି ବ୍ୟକ୍ତିକି ବି ହେଇପାରେ, ଗାଁର ଏକ କୁଡ଼ିଆରେ ରହିଥିବା ବ୍ୟକ୍ତିକି ବି ଆତ୍ମଦର୍ଶନ ହେଇଯାଇପାରେ, କିମ୍ବା ପ୍ୟାଲେସ୍ରେ ରହୁ, ଯେଉଁଠି ବି ଯିଏ ରହୁ, ସେ କିଛି ମ୍ୟାଟର୍ ନୁହଁ, ତାର ସେଇଟା ରହୁଛି। କିନ୍ତୁ ଆତ୍ମଦର୍ଶନ ଯେତେବେଳେ ହେଇଗଲା ବା ଜାଣିବାର ଉଦ୍ଦେଶ୍ୟ, ଜନ୍ମ ହେବାର ଉଦ୍ଦେଶ୍ୟ ଯେତେବେଳେ ଜାଣିଦେଲେ, ଆତ୍ମାକୁ ଦର୍ଶନ କଲେ ବା ଆତ୍ମଜ୍ଞାନ ଲାଭ ହେଇଗଲା, ସେତେବେଳେ ଆପଣ ଏକ ଅଲୌକିକ ଶକ୍ତି ପାଇବେ। ଆପଣ ଭଗବାନଙ୍କ ସହିତ କନେକ୍ଟ ହେଇପାରିବେ ଆଉ ଆପଣ ସବୁ କାମକୁ ଇଜିଲି କରିପାରିବେ। କୌଣସି ଦୁଃଖ, କଷ୍ଟ, ସୁଖ କିଛି ଆପଣଙ୍କୁ ଟଚ୍ କରିବନି, କିଛି ଦୁଃଖ ବି ମିଳିବ ନାହିଁ। ଆତ୍ମଜ୍ଞାନ କେମିତି ଲାଭ ହେବ? ଆତ୍ମଜ୍ଞାନ ସେଇମାନଙ୍କୁ ଲାଭ ହେଇଥାଏ ଯେଉଁମାନେ ସବୁଥିରେ ଡିଟାଚ୍ ରୁହନ୍ତି। ସେମାନଙ୍କୁ ରାଗ, ଘୃଣା, କ୍ରୋଧ, ଲୋଭ, ମୋହ, ମାୟା, ସ୍ନେହ, ମମତା ଏସବୁ କିଛି ଆଫେକ୍ଟ କରେ ନା। ଲାଇଫ୍ ଯାହା ଡ୍ୟୁଟି ଅଛି କରିପାରନ୍ତି। ସବୁ ଜିନିଷ ସହିତ ଏକ ଅଲୌକିକ ଖୁସି, ଭଗବାନଙ୍କ ସହିତ କନେକ୍ଟ ହେବା ଆଉ ନିଜ ଭିତରେ ଯେଉଁ ଆତ୍ମା ଅଛି ତାକୁ ଅନୁଭବ କରିବା, ଯେଉଁମାନେ କରିପାରିଲେ। ଆମେ ସବୁଆଡ଼େ ଖୋଜୁ, ବାହାରେ ଭଗବାନ ଖୋଜୁ, ଏଠି ଖୋଜୁ, ସେଠି ଖୋଜୁ, ଏଠିକି ଯାଉ, କିନ୍ତୁ ଭିତରେ ଯେଉଁ ଆତ୍ମା ଅଛି ତାକୁ ଯଦି ଅନୁଭବ କରିପାରିବେ ପୁରା ଭଲ ଭାବରେ, ତାହେଲେ ଆପଣଙ୍କୁ ଆତ୍ମା ଦର୍ଶନ ହେବ। ସେଥିପାଇଁ କି ରେଗୁଲାର ଟ୍ରାଏ କରନ୍ତୁ ସବୁଦିନ। ଆପଣ ସକାଳ 3:30ରୁ 4:30 ଭିତରେ ଉଠିକି ନିଜ ଭିତରରୁ ଖୋଜନ୍ତୁ, ଆତ୍ମାକୁ କନେକ୍ଟ କରନ୍ତୁ, କଥା ହୁଅନ୍ତୁ। ଆତ୍ମଦର୍ଶନ ଧୀରେ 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 ଆପଣଙ୍କୁ ହେବ। ଯଦି ପତି ପତ୍ନୀ ଭିତରେ ସବୁବେଳେ କଳି ଝଗଡ଼ା ହେଉଛି, ଆପଣଙ୍କର ବେଡ଼ରୁମ୍ରେ ବ୍ଲାକ୍ ସଲ୍ଟ କିଛି ଅଧିକ ପରିମାଣରେ ମାଟି ଘଡ଼ିରେ ଆପଣ ପଶ୍ଚିମ ଦିଗରେ ରଖିଦିଅନ୍ତୁ, ଧୀରେ ଧୀରେ ଦୂର ହୋଇଯିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।